ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ମେକାପ, ମୁଁ ବଳଦେବ ସେନା ଉପଦେଷ୍ଟା।
ଆପଣଙ୍କର ଆଜି ଗୋଟେ ଦାବିପତ୍ର ନେଇକରି ଆସିଛନ୍ତି, ଯେଉଁଟାକି ଆନନ୍ଦ କବି ଜେନା ଯିଏ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଯେଉଁ ଉନ୍ମୋଚନ କରାଯାଇଛି, ତାଙ୍କୁ ହଟାଯାଉ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଦାବିପତ୍ର ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। କ'ଣ ଆପଣ ପ୍ରତିକ୍ରିୟା ରଖିବେ?
କଥାଟା ହେଉଛି ଯେ ଆମେ ଏଟାକୁ ଅଳ୍ପ ବହୁତ ଶୁଣିଛୁ, ଲୋକମାନେ କଥାବାର୍ତ୍ତା ହେଇଛନ୍ତି, ଶୁଣୁଛୁ ଲୋକଙ୍କ କତିରୁ ଯେ କିଛି ଲୋକ ଯାଇ ଆନନ୍ଦ ଜେନାଙ୍କର ଯେଉଁ ଷ୍ଟାଚ୍ୟୁ କେନ୍ଦ୍ରାପଡ଼ା ହାଇସ୍କୁଲ ସମ୍ମୁଖରେ ଥିଲା, ଆଜି ନୁହଁ, 2000 ମସିହାରୁ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ଷ୍ଟାଚ୍ୟୁ ସେ ସମୟର ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଉନ୍ମୋଚିତ ହୋଇଥିଲା ଏବଂ ସମୟକ୍ରମରେ ସେହି ପ୍ରତିମୂର୍ତ୍ତି ଦେହରେ ମହାମାନ୍ୟ ବା ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ନିଜେ ସେଠାରେ ତାଙ୍କ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଦୀର୍ଘଦିନ ଷ୍ଟାଚ୍ୟୁ ଥିଲା ଏବଂ ମ୍ୟୁନିସିପାଲିଟିର ବର୍ତ୍ତମାନ ରାସ୍ତାର ପ୍ରଶସ୍ତିକରଣ ପାଇଁ ସେ ଷ୍ଟାଚ୍ୟୁକୁ ଉଠେଇ ଦେବାକୁ ସେ ନିଷ୍ପତ୍ତି ନେଲା ଏବଂ ନିଷ୍ପତ୍ତି ନେଲା ପରେ ସିଏ ତାର ଉପଯୁକ୍ତ ଜାଗା ଠିକ୍ କରି ଆନନ୍ଦ ଜେନା କମ୍ୟୁନିଟିଙ୍କ ନାଁରେ ରିଜଲ୍ୟୁସନ୍ କରି ମୂର୍ତ୍ତିକି ସେଠାରେ ବସେଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୂର୍ତ୍ତି ଉନ୍ମୋଚନ ହେବା ପୂର୍ବରୁ ଏଇ ଯେଉଁ ଧନ୍ଦା ଚାଲିଛି ବା ତାଙ୍କ ପଛରେ ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତାକୁ ନେଇ କିଛି ବ୍ୟକ୍ତି ମତ ଦେଇଛନ୍ତି ଯେ ତାଙ୍କ କତିରେ ୟାଙ୍କ ଷ୍ଟାଚ୍ୟୁ ରହିବନି ଏବଂ ଏ ଷ୍ଟାଚ୍ୟୁ ଜଣେ ଅଲ୍ ଇଣ୍ଡିଆ ଲେବୁଲର ବା ଇଣ୍ଟରନ୍ୟାସନାଲ ଲେବୁଲର ପ୍ରତିମୂର୍ତ୍ତି। ଏମିତି କିଛି କେଉଁଠି ମାନେ ନାହିଁ ଯେ କୌଣସି ପ୍ରତିମୂର୍ତ୍ତି କତିରେ ଆଉ ଗୋଟେ ପ୍ରତିମୂର୍ତ୍ତି ନ ରହିବ। ଦ୍ୱିତୀୟ କଥା ହେଉଛି, ଦୁଇ ଜଣ ଯାକ ସ୍ୱର୍ଗଗାମୀ, ଦୁଇ ଜଣ ଯାକ ବରପୁତ୍ର। ହୁଏତ କିଏ ରାଜ୍ୟ ସ୍ତରୀୟ ହେଇଥିବ, କିଏ ଦେଶ ସ୍ତରୀୟ ହେଇଥିବ, କିଏ ବିଶ୍ୱ ସ୍ତରୀୟ ହେଇଥିବ, ସମସ୍ତେ ସମାନ। ସେମାନେ କିଛି ଏଠି ଆମକୁ ଦେଇ ଦେଇ ଯାଇଛନ୍ତି, ଯାହାଙ୍କର ତ୍ୟାଗ ଆମ ପାଇଁ ଆଜି ଗୋଟେ ଆଲୋକବର୍ତ୍ତିକା ହେଇଛି। ତେଣୁ ଏପରି ମନୋଭାବ ପରିତ୍ୟାଗ କରିବା ଦରକାର। ଏମିତି ଆନନ୍ଦ ଜେନା କେଉଁ ଯୁଗରୁ ଗଲେଣି ଏବଂ ତାଙ୍କର କୀର୍ତ୍ତି ରହିଛି, ରହିଥିବ। ଆମ୍ଭେମାନେ ଆସିଛେ, ଆମ୍ଭେମାନେ ଯିବୁ। ତେଣୁ କୌଣସି ବିଜ୍ଞ ପୁରୁଷ ବା ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଏପରି ଭାବରେ ଉଠାଯାଉ, ଘୁଞ୍ଚାଯାଉ, ପ୍ରତିବାଦ କରିବାଟା ଆଦୌ ଠିକ୍ ନୁହଁ। ଦ୍ୱିତୀୟ କଥା ହେଉଛି, ଆନନ୍ଦ ଜେନାଙ୍କ ସମ୍ପର୍କରେ ଆମର ନିହାତି ଜାଣିବାର ଅଛି। ଯେଉଁମାନେ ଜାଣିନାହାନ୍ତି ତାଙ୍କ ସମ୍ପର୍କରେ ଜାଣନ୍ତୁ। ସେ ଖାଲି କନିକା ନୁହଁ, ଓଡ଼ିଶା ରାଜ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବରପୁତ୍ର ତ୍ୟାଗୀ, ଯିଏ ବହୁ ସଂଗ୍ରାମ କରିସାରିଲା ପରେ କନିକା 1921 ମସିହା କନିକା ବିପ୍ଳବ ଠାରୁ ସ୍ୱାଧୀନ ସଂଗ୍ରାମ କରିସାରିଲା ପରେ ଦୁର୍ଭାଗ୍ୟବଶତଃ ସିଏ ରାଜାଙ୍କର ଆକ୍ରୋଶର ଶିକାର ହେଲେ କନିକା ରାଜାଙ୍କର, ଏବଂ ତାଙ୍କୁ ବିଷ ଦେଇ ମାରି ଦିଆଗଲା। ମାତ୍ର ଗୋଟେ ବର୍ଷ ଅଛି ପାଇବାକୁ ସ୍ୱାଧୀନତା। ଏ ବଡ଼ ଦୁଃଖର ବିଷୟ। ଆମେ କାହାକୁ ବଡ଼ କାହାକୁ ଛୋଟ କହିବାର ନାହିଁ, ସମସ୍ତେ ଈଶ୍ୱରଙ୍କ ସହିତ ସମାନ, ସେମାନେ ପ୍ରବାଦ ପୁରୁଷ। ତେଣୁ ଏପରି ଗୋଟା ନିର୍ଥସ୍ୱାର୍ଥ ମନୋଭାବ ନେଇ ଗୋଟା ବିଜ୍ଞପ୍ତି ଜାରି କରିବା ବା ଜିଲ୍ଲା ପ୍ରଶାସନ ଜଣାଇବାଟା ପ୍ରକୃତରେ ଏକ ଦୁଃଖାବହ ଘଟଣା। ସମସ୍ତେ ଚିନ୍ତା କରନ୍ତୁ, ଦୂରଦୃଷ୍ଟି ଦିଅନ୍ତୁ, ସବୁ ପ୍ରତିମୂର୍ତ୍ତି ରହୁ, ସବୁ ପରମ ପୁରୁଷମାନେ ଆମଠାରୁ ପୂଜା ପାଆନ୍ତୁ, ତାହା ହିଁ ମୋର ବିଚାର। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପଥରୁ ସମସ୍ତେ ଓହ୍ଲେଇ ଯାଆନ୍ତୁ। ମୂର୍ତ୍ତି ମୂର୍ତ୍ତି ଜାଗାରେ ରହୁ। ପ୍ରଶାସନ ଦାୟିତ୍ୱ ନେଇଛି, ମ୍ୟୁନିସିପାଲିଟି ଦାୟିତ୍ୱ ନେଇଛି, ସେ ତାର କାର୍ଯ୍ୟ କରୁଛି। ତା ଭିତରେ ଆମେ ପଶି ଆମ ଆମ ଭିତରେ ବାଦ ବିବାଦ କରିବାଟା ଜମା ଠିକ୍ ହେଉନି, ଯାହା ଦେଶ, ଦଶ, ଜିଲ୍ଲା ଏବଂ ରାଜ୍ୟ ପାଇଁ ମଧ୍ୟ ଅଶୁଭଦାୟକ। ବସିବାକୁ ଗଲେ ଗୋପବନ୍ଧୁଙ୍କର ମଧ୍ୟ ବହୁତ ମୂର୍ତ୍ତି ଓଡ଼ିଶା ସାରା ବସିଛି, କଟକରେ ମଧ୍ୟ 2-3 ଜାଗା ବସିଛି। ଯିଏ ଯାହାକୁ ବହୁ ସ୍କୁଲରେ, ପ୍ରତି ସ୍କୁଲରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି। ଗୋଟେ ପଞ୍ଚାୟତରେ 5ଟା 10ଟା ସ୍କୁଲ ଥିଲେ ପ୍ରତିମୂର୍ତ୍ତି ମଣିଷର ଏକ ବିକଳ୍ପ ଜିନିଷ। ମୋ ବାପାଙ୍କର ମୁଁ 20ଟା ଫଟୋ ରଖିବି, ତା ପାଇଁ କିଛି ଆଇନ ନାହିଁ ବା ସେମିତି କୌଣସି ଆଇନ ଥିବା କଥା ମୁଁ ଜାଣିନି। ତେଣୁ ମୋର କହିବା କଥା ହେଉଛି, ଏ ଭଲ ପାଇବା ସକାଶେ ମୂର୍ତ୍ତି ପ୍ରତିମୂର୍ତ୍ତି ବସାଯାଏ ବା କିଛି ଦେଇଛନ୍ତି ତ୍ୟାଗ ବୋଲି ତ୍ୟାଗ କରିଛନ୍ତି, ଆମେ ବସେଇଛୁ। ତେଣୁ 2ଟା ରହିପାରେ, 3ଟା ରହିପାରେ, 5ଟା ରହିପାରେ। ଯାହାଙ୍କର ମୂଳରୁ ନାହିଁ ଆମେ କ'ଣ କରିବା? ଯେଉଁମାନେ ପ୍ରବାଦ ପୁରୁଷର ଏ କେନ୍ଦ୍ରାପଡ଼ା ମାଟିର ପ୍ରକୃତ ଯୋଗ୍ୟ ସନ୍ତାନ, ଏ ପର୍ଯ୍ୟନ୍ତ ସେ ଲୋକର ଆଜି ଯାକେ ଷ୍ଟାଚ୍ୟୁ ହେଇନି, ତାଙ୍କର କ'ଣ ସ୍ମୃତି ପଳେଇ ଯାଉଛି? ତେଣୁ ପ୍ରତିମୂର୍ତ୍ତି ବସିବା ସକାଶେ କିଛି ଏମିତି ଜିଗର ନାହିଁ ଯେ ନିହାତି ବସିବାର ଆବଶ୍ୟକତା ଅଛି ନାହିଁ। ଯେଉଁମାନେ ଭଲ ପାଇଲେ ବସେଇଲେ, ତାଙ୍କ ଶ୍ରଦ୍ଧା ସୁମନ ଦେଲେ, ତାଙ୍କର ଜନ୍ମବାର୍ଷିକ ବା ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କଲେ, ଏଇଟା ଶ୍ରଦ୍ଧାର କଥା। ଏ ଶ୍ରଦ୍ଧାର ଦୋଷରୁ କରାହେଉଛି। ତେଣୁ ଏମିତି ଗୋଟା କେଉଁଠି ଆଇନ କାନୁନ ନାହିଁ ଯେ ଏତିକି ପ୍ରତିମୂର୍ତ୍ତି ବସିବ ଆଉ ଏତିକି ପ୍ରତିମୂର୍ତ୍ତି ବସିବନି, ସେ ବିଷୟରେ ମୁଁ ଅଜ୍ଞ। ଆପଣ ଆଇନ ବିଷୟରେ ବା ଏ ବିଷୟରେ ଅନ୍ୟ କାହା କୋଶ୍ଚିନ୍ କରିପାରନ୍ତି, କାରଣ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅନଭିଜ୍ଞ। ମୁଁ ଜାଣି ଆଜ୍ଞା ଶୁଣନ୍ତୁ, ଆଇନ ସହିତ ଆମର କିଛି ସମ୍ପର୍କ ନାହିଁ। ଆଇନ ଆଇନ ବାଟରେ ଯାଉଛି। ଷ୍ଟାଚୁ ଯେଉଁମାନେ ଉଠେଇଛନ୍ତି ସେମାନେ ଷ୍ଟାଚୁ ବସେଇଛନ୍ତି, ମ୍ୟୁନିସିପାଲିଟି କରୁ ବା ପ୍ରଶାସନ କରୁ, ସେଟା ତାଙ୍କ ହାତରେ। ଉଠେଇବେ କି ରଖିବେ ସେ ପରର କଥା, କିନ୍ତୁ କହିବାକୁ ପଡ଼ିବ ଯେହେତୁ ସେଇ ମାର୍ଗଟା ନା ଆନନ୍ଦ ମାର୍ଗ ହେଇଛି ଏବଂ ଆନନ୍ଦ ଚନ୍ଦ୍ର ଜେନା 2000 ମସିହାରୁ ସେଠି ସ୍ଥାପିତ ହୋଇ ଆସିଥିଲେ, ତେଣୁ ତାଙ୍କ ଷ୍ଟାଚୁ ଅନ୍ୟରେ ଉଠିବାଟା ଜମା ଶୋଭନୀୟ ହେବ ନାହିଁ। ତା କାରଣ ଏ ଯେମିତି ଆମେ ତ କହୁନୁ ଆମ୍ବେଦକର ମୂର୍ତ୍ତି ଉଠେଇ ଦିଆଯାଉ ବୋଲି, ଆମେ କହୁନୁ ଆମ୍ବେଦକର ମୂର୍ତ୍ତି ଉଠେଇ ଦିଆ ବୋଲି। ତେଣୁ ଆନନ୍ଦ ଜେନାଙ୍କ ମୂର୍ତ୍ତି ଉଠିବାର ପ୍ରଶ୍ନ କୋଉଠି ଉଠୁଛି? ଆନନ୍ଦ ମାର୍ଗ ବା ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତି ରହିଲାଣି 2023 ବର୍ଷ ହେଲା ରହିଲାଣି, କେହି ତ ଦିନେ କୋଉଠା ଉଠେଇ ଆସୁଛି। ଆଜି ଯୋଉ ପ୍ରକାର ଚାଲିଛି ଗୋଟା ମାନେ ଭିତ୍ତିହୀନ ପ୍ରତିଯୋଗିତା, ଆଜି କିଛି ଭିତ୍ତି ନାହିଁ। ଆମେ ସମସ୍ତେ ଏଇଠି ରହିବା। ଷ୍ଟାଚୁ ଏଠି ଷ୍ଟାଚୁ ପଳେଇଗଲେ କାହା ଇଜ୍ଜତ ବି ପଳେଇବ ନାହିଁ ରାଜ୍ୟ ଠାରୁ। ଯିଏ କରି ଯାଇଛନ୍ତି ତାଙ୍କ ରହିବେ। ତେଣୁ କେତେଟା ଷ୍ଟାଚୁ ବସିବ, କେତେ ଜାଗାରେ ବସିବ ତାହା କଥା ମୁଁ କହିପାରିବିନି। ଯେହେତୁ ତାହା ଆନନ୍ଦ ମାର୍ଗରେ ବସିଛି, ଆନନ୍ଦ ଜେନାଙ୍କ ଷ୍ଟାଚୁ, ଏବଂ ତାଙ୍କ ନାଁରେ ରିଜଲ୍ୟୁସନ ହେଇଛି ସେ ଜାଗା ପାଇଁ, ସେ ଜାଗା ତାଙ୍କ ନାଁରେ ରିଜଲ୍ୟୁସନ ହେଇଛି, ତେଣୁ ସେ ସେ ଜାଗାରେ ହିଁ ବସିବ।